ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି ଆଉ ପ୍ରାର୍ଥନା କରୁଛି ଭଗବାନଙ୍କୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ welcome କରୁଛି ଝରଣା କ୍ରିଏସନ୍ସକୁ। ମୁଁ ଆଜି ରାକ୍ଷୀ କିଣିବା ପାଇଁ ଏମ୍ସର ନଜଦିକ ଗୋଟେ ସପ୍ରୁ ରାକ୍ଷୀ ବି କିଣିଲି ଆଜି। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନେ ସବୁ କ'ଣ କ'ଣ ସପିଂ କଲେ ମୋତେ ଲେଖିବେ। ରାକ୍ଷୀ ପୂର୍ଣ୍ଣିମାଟା କେବଳ ଓଡ଼ିଶାର ଏକ ପର୍ବ ନୁହେଁ, ଇଏ ଭାରତବର୍ଷର ପର୍ବ। ଏହି ପର୍ବଟି ଭାଇ ଭଉଣୀର ସମ୍ପର୍କକୁ ଘନିଷ୍ଠ ଆଉ ନିବିଡ଼ତର କରିଥାଏ। ତେଣୁ ଆପଣମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ସମସ୍ତେ ମିଠାଇ ଖାଆନ୍ତୁ, ମିଠା ବାଣ୍ଟନ୍ତୁ। ଆଜି ଆମ ଓଡ଼ିଶାରେ ବଳଦେବ ଭଗବାନଙ୍କର ଜନ୍ମଦିନ ବୋଲି ଜନ୍ମୋତ୍ସବ ମନାଯାଇଥାଏ। କହନ୍ତି ବଳଦେବଜୀଉଙ୍କ ପାଖକୁ ପୁରୀରୁ ରାକ୍ଷୀ ଆସିଥାଏ। ତେଣୁ ଆମର ଓଡ଼ିଶାର ଏଇ ପର୍ବଟି ହେଉଛି ବହୁତ ବଢ଼ିଆ ପର୍ବ, ଭାଇ ଭଉଣୀମାନଙ୍କର ପର୍ବ ତ, କିନ୍ତୁ ଭଗବାନଙ୍କ ପାଇଁ ବି ଗୋଟେ ବହୁତ ବଢ଼ିଆ ପର୍ବ। ଆପଣମାନେ ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ ଆଉ କମେଣ୍ଟରେ ବି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ ଆଉ କ'ଣ ମାନେ କେମିତି ହେଲେ ଭିଡ଼ିଓଟି ମୋର ଭଲ ହେବ, ନିଶ୍ଚୟ ଜଣାଇବେ। ରାକ୍ଷୀ ପୂର୍ଣ୍ଣିମା ଦିନ ସବୁ ଘରେ କିଛି କିଛି କରିବାକୁ ପଡ଼ିଥାଏ। ମୁଁ ସେମିତି ସବୁ କରିଥିଲି, ପୁରୀ, ଛୋଲେ ଆଉ ମାଲପୁଆ, ବରା ଆଉ କିଛି ମିଠାଇ ସବୁ ମୁଁ କିଣିକି ଆଣି ସାରିଥିଲି ଗୋଟେ ଦିନ ଆଗରୁ। ଆଉ ସବୁ ହେଇ ଥାଳି ମୁଁ ସଜାଡ଼ିକି ରଖିଲି। ସବୁ ମୁଁ ପ୍ୟାକ୍ କଲା ପରେ ତାପରେ ମୁଁ ବାହାରିଲି। ମୋର ଭାଇମାନେ ସବୁ ଅଛନ୍ତି ଭୁବନେଶ୍ୱର 4-5 ଜାଗାରେ, ସମସ୍ତଙ୍କ ଘରକୁ ଟିକେ ଟିକେ ଯିବାକୁ ପଡ଼ିବ ମୋତେ ସେଦିନ। ସେଦିନ ବର୍ଷା ବି ହେଉଛି, ତେଣୁ ମୁଁ ହଜବେଣ୍ଡଙ୍କ ସାଥିରେ ବାହାରିଲି ଆଉ ମୋ ଝିଆରୀ ପୁତୁରା ବି ମୋ ସାଙ୍ଗରେ ଗଲେ। ମୁଁ ଯାଉଛି ଆଉ ସେଠି ସବୁ ଭାଇମାନଙ୍କୁ ବାନ୍ଧିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାମୁଁ ଗୋଟେ ଅନେଇବେ।
ଭାଇ, ଗୁଡ଼ରେ କରିଥିଲି।
ହଁ, ବଢ଼ିଆ।
ଇଏ ହେଉଛନ୍ତି ଭାଇ, ଆଉ ନାହାନ୍ତି, କିନ୍ତୁ ବହୁତ ଦୁଃଖ ଲାଗେ ଏ ସମୟଟା। ଇଏ ଭାଇ ବି ବିଏସ୍ଏନ୍ଏଲ୍ରେ ଚିଫ୍ ଆକାଉଣ୍ଟ ଅଫିସର ଥିଲେ, ରିଟାୟାର୍ଡ଼ କରିସାରିଛନ୍ତି। ଏ ଭାଇ ବି ବ୍ୟାଙ୍କ ଅଫିସର ଥିଲେ, ରିଟାୟାର୍ଡ଼ କରିଛନ୍ତି। ସବୁ ଭାଇମାନଙ୍କର ବଡ଼ ହେଇଗଲେଣି। ଇଏ ସବୁଠୁ ସାନ ଭାଇ ଆଗକୁ। ଇଏ ହେଉଛି ମୋ ଥାର୍ଡ଼ ଭାଇ, ହାଇସ୍କୁଲ ହେଡ଼ମାଷ୍ଟର। ଆଉ ସେଦିନ ତାର ସେ ବହୁତ ବିଜି ଥିଲା, ତେଣୁ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧି ପାରିନଥିଲି। ତେଣୁ ଲେଟ୍ରେ ବ୍ଲଗ୍ ଗଲା, ଏବେ ତାକୁ ରାକ୍ଷୀ ବାନ୍ଧୁଛି। ଯେଉଁଠି ଆମର ସବୁଠୁ ସାନ ଭାଇ ତାର ଅଫିସରେ ଥିଲା। ଆମ ବଡ଼ ଭାଇ ଏଠି ଯାଇକି ସେଠି ତାକୁ ଡାକିଲା ପରେ ଆସିଲା, ତାକୁ ମଧ୍ୟ ରାକ୍ଷୀ ବନ୍ଧା ହେଉଛି। ସବୁ ଆମର ସବୁ ପିଲାମାନେ ଆସିଛନ୍ତି। ଖାଲି ତରତର ଅଫିସ୍ ଯିବ ବୋଲି। ଝିଆରୀ ସବୁ କି ସବୁ ଫଟୋ ନେଉଛନ୍ତି। ସବୁ କମେଣ୍ଟରେ ଯଦି ପଚାରିବ ଗିଫ୍ଟ କ'ଣ ମିଳିଲା, ତାହେଲେ ମୁଁ କହିବି। ନହେଲେ ଗିଫ୍ଟଟା ବଡ଼ କଥା ନୁହେଁ, ବାନ୍ଧିବାଟା ହେଉଛି ବଡ଼ କଥା। ଇଏ ହେଲା ମୋର ସାନ ଭାଇ। ଏସବୁ ଭାଉଜମାନେ ବସିଛନ୍ତି, ମୁଁ କହିବି। ଏସବୁ ଭାଉଜ ହେରିକା ଖାଉଛନ୍ତି। ସେଦିନ ତ ଗୁରୁବାର ଥିଲା, ତେଣୁ ଆଇଁଷ ଫାଇଁଷ ତ କିଛି ହେଇପାରିବନି। ମଗା ହେଲା ଭେଜ୍ ବିରିୟାନୀ, କଚୁମ୍ବର ସହିତ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ସବୁ।
ଏ ଦେଖ, ଇଏ ପୁରା ଲୁଚେଇ ଦେଉଛି। ମୁଁ କହିଲି, ଡଲ୍ ତ ଟିକେ ହାତ ଦେଖାଅ, ରାକ୍ଷୀ ପାଇଁ ଫଟୋଟା ଉଠେଇବା।
ଡଲ୍ ଦିଦିକି ଦେଖେଇଲେ କରିବେ।
ଆମେ ଦେଖେଇବୁନି। ଆଜି ଭାଇମାନଙ୍କର ବହୁତ ଭାବ।
ଟିକେ ରାକ୍ଷୀ ଦେଖାଅ କରିବା, କହିଲେ ନାଇଁ, ଡଲ୍ ଦିଦି ଯଦି ବାନ୍ଧିବ ଆମେ ଦେଖେଇବୁ, ନହେଲେ ଲୁଚେଇ ଦେଲେ।
ସବୁ ପୁତୁରା ଇଏ ମୋ ଭାଉଜଙ୍କ ଭଉଣୀ, ଇଏ ବି ଭାଉଜ ସାନ।
କ'ଣ ହାଡ଼ି ଆଣି କହୁଛ?
କୁଆଡ଼େ ଗଲେ?
କଣ କହୁଛ?
ଜାକୁନି।
ବଦମାସ ଟିକେ
ଫୁଲ।
ଏ ହେଉଛି ମୋ ବଡ଼ ପୁତୁରା, ଲାଷ୍ଟରେ ଆସିକି ଖାଇଲା। ଏସବୁ ସମସ୍ତେ ଖାଇସାରିଲା ପରେ ଏଠି ସବୁ ମଜା କରୁଛନ୍ତି, ମସ୍ତି କରୁଛନ୍ତି।
The main function of the function ଲେଖି ଚଳିବ। It is used as a network server and
ଏବେ ଯାଇଥିଲେ ଇଏ ହେରିକା ତ ଓମ ହେରିକା ଗାଁକୁ, ଆମେ ଅମ୍ବିଲ ପଳେଇଥିଲୁ ଜାଣିବ।
Used as a network server.
କିଛି ନାହିଁ ଆଉ ଅମ୍ବିଲରେ, ସବୁ ଘାସ ଫାସ ହେଇଗଲାଣି। ସେ ତାଙ୍କର ସବୁ କାମ ସେଠି ଗୋଟେ ଡିଅର ପାର୍କ ଭିତରେ ହବ ବୋଲିକି ସବୁ ଖୋଳା ଖୋଳି ହେଇକି
ନଷ୍ଟ ହେଇଯାଇଥିବ।
ଆଉ ସେଇଟା ବି ସବୁ ମାନେ ସେ ଯୋଉ ପୋଖରୀ ଚାରିପଟ ଅପରିଷ୍କାର ହେଇଯାଇଛି, ଆଉ ନାହିଁ, ଆଉ ରକ୍ଷଣାବେକ୍ଷଣ ନାହିଁ ଭଲ।
ପିଙ୍କି, ତୁ ବା PGDC ଶିଖିଥିଲୁ? ତୁ ବା କମ୍ପ୍ୟୁଟର ଶିଖିଥିଲୁ?
ପୁରୁଣା ଷ୍ଟାଫ୍ ନାହାନ୍ତି?
ନା, ଷ୍ଟାଫ୍ କେହି ନାହାନ୍ତି।
ଇଏ ହେଉଛି ଭଗବାନଙ୍କ ଘର ଫ୍ରେଣ୍ଡସ୍, ପୂଜା ଘର। ମୋ ବଡ଼ ଝିଅ କାନାଡ଼ାରୁ ଭଗବାନ କାହ୍ନାଙ୍କୁ ରାକ୍ଷୀ ବାନ୍ଧୁଛି, ରାକ୍ଷୀ ଥାଳ ସଜାଇଛି। ଆଉ ଝିଅ ଏଠି, ମୋର ସାନ ଝିଅ ଏଠି ସବୁ ପୁତୁରାମାନଙ୍କୁ ରାକ୍ଷୀ ବାନ୍ଧିଛି। ନିଶ୍ଚୟ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ମଧ୍ୟ ଦବାଇବେ, ପ୍ରେସ୍ କରିବେ। ଆଉ ଆପଣମାନଙ୍କୁ ଦେଖାହେବ ଅନ୍ୟ ଏକ ବ୍ଲଗ୍ରେ। ତବ ତକ ବାଏ ବାଏ, ଲଭ୍ you.